ନାମ ହେଉଛି ଶ୍ରୀମତୀ ଦେବୀ ଅର୍ଚ୍ଚନା ନାୟକ। ଆମେ ମଧୁପୁରା ଗ୍ରାମ ପଞ୍ଚାୟତର ମା ବଡ଼ଙ୍ଗା ବାସୁଳୀ ମାତା ଗ୍ରୁପରେ ମୁଁ ସେକ୍ରେଟାରୀ ପଦବୀରେ ଅଛି ସାର୍।
ତେବେ ଆଜି ଯେଉଁ ନବୀନ ଓଡିଶା ମଞ୍ଚ ପକ୍ଷରୁ ଯେଉଁ ମହିଳାମାନଙ୍କୁ, ମାଆମାନଙ୍କୁ ଏକତ୍ରିତ କରାଇ ଯେଉଁ ଗୋଟେ ବୈଠକ ହେଇଥିଲା, ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ସେ ବାବଦରେ କ'ଣ କହିବେ?
ସାର୍ ଆସିଥିଲେ, ତୁଷାରକାନ୍ତ ସାର୍। ସେ ଆମକୁ ଏଇ ମାଣ୍ଡିଆ ବିଷୟରେ ବହୁତ ଉପଦେଶ ଦେଲେ ଆଉ ଏଇ ଜୈବିକ ଖତ ବିଷୟରେ କହିଲେ, ଆଉ ଏଇ ଯେ ସାଇବର ଠକେଇ ଯୋଗୁଁ ଆମେ କ'ଣ ଅସୁବିଧା ହେଉଛି, କ'ଣ ସେଥିରେ ନ ପଡ଼ିବା ପାଇଁ ଲୋକମାନେ ସୁବିଧାଜନକ କିପରି ହେଇପାରିବ, ଆମ ପାଖରୁ ଟଙ୍କା ଗୁଡ଼ା ଯେ ଲୁଟ୍ କରିନେଉଛନ୍ତି OTP ଦେଇକି, ତ ସେଇ ସବୁ କିପରି ଆମେ ସେଥିରୁ ରକ୍ଷା ପାଇବା, ସେସବୁ ବିଷୟରେ ବୁଝେଇଲେ। ଏବେ ଯେ ଆମେ ଅମଳ କରୁଛେ ଧାନ ଗୁଡ଼ା, ତ ଅମଳ ଅଧିକା ହେଇପାରେ, ହେଲେ ସେସବୁ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ତ ନା ଆଗରୁ ଯେଗୁଡ଼ା ଲୋକମାନଙ୍କ ରୋଗ ନଥାଏ କୌଣସି ରୋଗ, ଏବେ କ୍ୟାନ୍ସର, ବ୍ଲଡ଼ ପ୍ରେସର ହାଇ ହେଇଯାଉଛି, ଏଇସବୁ ଏଇ ସାର ଖାଇବା ଯୋଗୁଁ। ତ କିପରି ଏଇନୁ ଆମେ ଦେହକୁ ନିରୋଗ ରଖିବା, ସେଥିପାଇଁ ଆଗକୁ ଆମେ ଜୈବିକ ଖତ କିପରି ପ୍ରୟୋଗ କରିବା, ଏବେଠୁ ଆମେ ସାର୍ କହିଲେ ଏବେଠୁ ଅଳ୍ପ ଅଳ୍ପ ଦେବା ପାଇଁ। ତ ଏଇଠୁ 3-4 ବର୍ଷ ପରେ ପୁଣି ଜୈବିକ ଖତ, ପୁଣି ପୁରୁଣା ଯେରକ ଆମେ ଆଗରୁ ଖତ ଦ୍ୱାରା ଆମେ ସାର ପ୍ରୟୋଗ ନ କରି ଖତ ଦ୍ୱାରା ଆମେ ଚାଷ କରୁଥିଲେ, ତ ସେଇ କାମ କିପରି ହେବ ସେଇ ବିଷୟରେ ଆମକୁ ବୁଝାଉଥିଲେ। ତ ମୁଁ ଚାହୁଁଛି ଏଇ ବିଷୟରେ ଆମ ମଧୁପୁରା ଗ୍ରାମ ପଞ୍ଚାୟତ ଫୁଲ ବାଲିଆପାଳ ବ୍ଲକ ଭିତରେ ଯେତିକ ମାଆମାନଙ୍କୁ ସଚେତନ କରିବି ଯେ କିପରି ଆମେ ସାରକୁ ଛାଡ଼ି ଜୈବିକ ଖତ ପ୍ରଣାଳୀରେ ଆମେ ଚାଷ କରିପାରିବା।
ମୁଁ ତୁଷାରକାନ୍ତ ବେହେରା, ଆମର ଯେଉଁ ନବୀନ ଓଡିଶା ମଞ୍ଚ ଅଛି ତାର ଆବାହକ।
ଏ ଯେଉଁ ଆଜି ମଧୁପୁରା ଗ୍ରାମରେ ଯେଉଁ ମହିଳାମାନଙ୍କୁ ନେଇ ଏକ ବୈଠକ ଡକାଇଥିଲେ ଏବଂ କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର ନବୀନ ଓଡିଶା ମଞ୍ଚ ତରଫରୁ ତିନିଟା ଜିନିଷ ଉପରେ ବର୍ତ୍ତମାନ ଆମେ ମାଆମାନଙ୍କୁ, ଯେଉଁ ମିଶନ ଶକ୍ତି ମାଆମାନଙ୍କୁ ଅଛି, ତାଙ୍କୁ ସଚେତନ କରାଉଛୁ। ପ୍ରଥମ ଗୋଟେ କଥା ହେଉଛି ଆମର ଜୈବିକ କୃଷି ଉପରେ, ଦ୍ୱିତୀୟ କଥା ହେଉଛି ସାଇବର ସିକ୍ୟୁରିଟି ଉପରେ, ତୃତୀୟରେ ଯେଉଁ ଆମର ଓଡ଼ିଶା ମିଲେଟ୍ ମିଶନ, ଯେଉଁଟା ନବୀନ ବାବୁଙ୍କର ମୁଖ୍ୟ ଗୋଟେ ଏବେ ମାନେ ତାଙ୍କର ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଛି, ଯେଉଁଟା ସାରା ଓଡ଼ିଶାର 30ଟା ଯାକ ଜିଲ୍ଲାରେ ହେଉଛି। ମାଣ୍ଡିଆ ମିଶନରେ କେମିତି ମାଆମାନେ ପୁଷ୍ଟିକର ଖାଦ୍ୟ ମାଣ୍ଡିଆଟାକୁ ନିଜ ଖାଦ୍ୟ ଭିତରେ ଆଣିପାରିବେ, ସେକୁ ନେଇକି ଆମେ ସଚେତନତା କରାଉଛୁ ଏବଂ ତା ସହିତ ଆମର ମାଆମାନଙ୍କୁ ମାଣ୍ଡିଆ ମଧ୍ୟ ବଣ୍ଟନ ହେଉଛି ଆମ ନବୀନ ଓଡିଶା ମଞ୍ଚ ତରଫରୁ।
ତେବେ କ'ଣ କହିବେ ମାଆମାନଙ୍କୁ ଏ ବାବଦରେ, କ'ଣ ଆପଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆପଣ ନିଜେ ମଧ୍ୟ ଥିଲେ, ଉପସ୍ଥିତ ଥିଲେ, ଆପଣ ଦେଖିଛନ୍ତି ମାଆମାନେ କେମିତି ବହୁତ କଥା ପଚାରିକି ବୁଝୁଥିଲେ। ତାଙ୍କ ଭିତରେ ଜାଣିବାର ଯେଉଁ ଆଗ୍ରହଟା ବହୁତ ଥିଲା ଯେ ବିଭିନ୍ନ କଥା ସେମାନେ କେମିତି ଜାଣିବେ। ମାଣ୍ଡିଆ ବିଷୟରେ ଶୁଣିଥିଲେ, କିନ୍ତୁ ଆମର ଏଠିକା ମଧୁପୁରା ପଞ୍ଚାୟତରେ ମାଆମାନେ କହିଲେ ଯେ ମାଣ୍ଡିଆ ଆମେ ଶୁଣିଥିଲୁ ଯେ କେମିତି କ'ଣ ହେଇଛି ଆମେ ଦେଖିନଥିଲୁ କି ବା କେମିତି ତାକୁ ରନ୍ଧାଯାଏ ଜାଣିନଥିଲୁ। ସେଟା ଆମେ ତାଙ୍କ ବିଷୟରେ ସେଟା ଜଣେଇବୁ। ଆଗାମୀ ଦିନରେ ଯେଉଁ ଆମର ଜୈବିକ କୃଷି ଅଛି, ଜୈବିକ କୃଷିର ବିଭିନ୍ନ ଖତ ସେମାନେ କେମିତି ତିଆରି କରିବେ, ଯେଉଁ ଜୀବାଶ୍ମ ଆମର ଅଛି ଯେଉଁ ବିଭିନ୍ନ ପ୍ରକାର ଜୈବିକ ଖତ, ତାକୁ କେମିତି ଘରେ ଘରେ ସେମାନେ ତିଆରି କରିପାରିବେ, ସେ ବିଷୟରେ ଆମେ ମଧ୍ୟ ନବୀନ ଓଡିଶା ମଞ୍ଚ ତରଫରୁ ତାଙ୍କୁ ବିଭିନ୍ନ ତାଲିମ ମଧ୍ୟ ପ୍ରଦାନ କରିବୁ। ସେସବୁ କଥା ଆମେ ତାଙ୍କ ସହିତ କଥା
ମାନିନୀ ଭୂୟାଁ, ମୁଁ ତାରିଣୀ ଗ୍ରୁପର ଜଣେ ମେମ୍ବର।
ଏଇ ଯେ ଆଜି ଆପଣଙ୍କ ମଧୁପୁରା ଗ୍ରାମରେ ମହିଳାମାନଙ୍କୁ ଏକତ୍ରିତ କରି ଯେଉଁ ନବୀନ ଓଡିଶା ମଞ୍ଚ ପକ୍ଷରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଲା, ଏ ଯେଉଁ ମାଣ୍ଡିଆ ମିଶନ ବାବଦରେ କ'ଣ ଆପଣ ଶିଖିଲେ ଏବଂ କ'ଣ ଜାଣିଲେ କୁହନ୍ତୁ?
ସେ ଆମର ସେ ତୁଷାରକାନ୍ତ ସାର୍ ଆସିଥିଲେ, ଆମକୁ ସେ ବିଷୟରେ ବହୁତ କଥା ଜଣେଇଲେ, ଆମେ ବି ସେ କଥାକୁ ଶିଖିଲୁ କିଛି।
କ'ଣ କ'ଣ ବିଷୟରେ ଆପଣ ଜାଣିଲେ?
ଏ ଯେଉଁ ମାଣ୍ଡିଆ ବିଷୟରେ, କେମିତି ମାଣ୍ଡିଆ କ'ଣ ଆମର ଆମ ମାନେ ଇଏରେ ଉପାଧି ହେଇପାରିବ, କେମିତି କ'ଣ ଜୈବିକ ଉପାଧିରେ ଖତରେ ତିଆରି ହେଇପାରିବ। ଏବେ ଯେଉଁ ଚାଷ ହେଉଛି ବହୁତ ସାର ଔଷଧ ପଡ଼ୁଛି, ସେଇଟା ଦେହ ପାଇଁ ଆମର କ୍ଷତିକାରକ, ବିଭିନ୍ନ ରୋଗ ବି ସେସବୁର ହେଉଛି, ଆଉ ସେଇ ବିଷୟରେ ବହୁତ କିଛି ଜଣେଇଲେ।
ତେବେ ଆପଣ ବାଲିଆପାଳର ମାଆମାନଙ୍କୁ, ଯେଉଁ ମା ମାଉସୀ ଅଛନ୍ତି, ତା କ'ଣ ଆପଣ ବାର୍ତ୍ତା ଦେବେ?
ତାଙ୍କୁ ବାର୍ତ୍ତା ଦେବି ଯେ ମାଣ୍ଡିଆ କେମିତି ଚାଷ ହେଇପାରିବ ଆମ ଦେଶରେ, ସେସବୁର ମାନେ କେମିତି କ'ଣ ମାନେ ସହଯୋଗ କରିବେ ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିକି ଗ୍ରୁପ୍ ମାଧ୍ୟମରେ ଆମେ ତିଆରି କରିବୁ ଆଉ ବୁଝି ହଁ।
ଉପକାରିତା ବିଷୟରେ ଖାଇବା ଦ୍ୱାରା କ'ଣ ଲାଭ?
ହଁ।